ମୁଁ ସଭାପତି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ପି ସତ୍ୟନାରାୟଣ।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, କ'ଣ ଏହାର ଆଭିମୁଖ୍ୟ?
ଆମର ଆଜିକା ଦିନର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆଗାମୀ 20 ତାରିଖ ଦିନ ଆମ ଏଣ୍ଟାୟାର ଭାରତ ବର୍ଷରେ ଏଣ୍ଟାୟାର ଔଷଧ ଦୋକାନ ସବୁ ବନ୍ଦ ରହିବ। କାହିଁକି ବନ୍ଦ ରହିବ? ବେଆଇନ କାରବାର କରୁଥିବା ଇ ଫାର୍ମାସିଷ୍ଟ, ଅନଲାଇନ୍ ପ୍ଲେୟରକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ଯେଉଁ ପ୍ରକାର ଚଲେଇଛନ୍ତି, ଏଟାକୁ ବନ୍ଦ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣେଇଛୁ। ହେଲେ ବି ଯେହେତୁ କିଛି ପଦକ୍ଷେପ ନେଇନାହାନ୍ତି, ଆଜି ଦିନରେ ଆମେ ଷ୍ଟ୍ରାଇକ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ। ଦ୍ୱିତୀୟରେ, ଆପଣ ଜାଣନ୍ତି, ଆମର ଗଭର୍ଣ୍ଣମେଣ୍ଟ ସେଡ୍ୟୁଲ୍, ନନ୍ ସେଡ୍ୟୁଲ୍ ଡ୍ରଗ୍ରେ 8, 10, 16, 20% ଅଫ୍ ମାର୍ଜିନ୍ ଫିକ୍ସ କରିଦିଅନ୍ତି। କିନ୍ତୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମମାନେ ଦେଖୁଛୁ, ଆପଣମାନେ ଦେଖୁଥିବେ, ସେ 60%, 50% କେଉଁଠୁ ସେମାନେ ଆସୁଛନ୍ତି, ଭେଜାଲ ଔଷଧ ଆଣୁଛନ୍ତି, ଏସବୁ ତଦନ୍ତ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ। ଏ ଦିଗରେ କିଛି ପଦକ୍ଷେପ ନେଇନାହାନ୍ତି। ତୃତୀୟରେ, କୋଭିଡ଼ ଟାଇମ୍ରେ ଗୋଟେ ଟେମ୍ପୋରାରୀ ଅର୍ଡ଼ର ହେଇଥିଲା, GSR 220E। ସେଥିରେ ସେମାନଙ୍କୁ ଓନ୍ଲି ହୋମ୍ ଡେଲିଭରି, ଯେହେତୁ ଲୋକ ବାହାରେ ବୁଲି ପାରୁନଥିଲେ ସେତେବେଳେ, ଆମର ତାଙ୍କୁ ହୋମ୍ ଡେଲିଭରି ପାଇଁ ଅର୍ଡ଼ର ହେଇଥିଲା। ସେଇଟା ୱିଥଡ୍ର କରି ଆଜିକା ଦିନରେ ସେଇଟା ଆବଶ୍ୟକ ଯେହେତୁ ନାହିଁ, ଏଇଟା ୱିଥଡ୍ର କରିବା ପାଇଁ ଆମେ ଅନୁରୋଧ କରିକିରି ବହୁତ କହି କହିକି ହାଲିଆ ହେଇଗଲୁ। ଏବେ ଆମେ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରାଇକ୍ ମାଧ୍ୟମରେ ଜଣାଉଛୁ। ଏଥିରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣନ୍ତି, ଆମେ ଇନଡେଫିନେଟ୍ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେବୁ।
ସାର୍, ଏଇ ଯେଉଁ 20 ତାରିଖ ଆପଣଙ୍କ ଧର୍ମଘଟ ବା ଦୋକାନ ବନ୍ଦ ରହିବ, ଏ ବାବଦରେ ଆପଣ ମନ୍ତ୍ରୀ କିଛି ଲିଖିତ
ଆଗରୁ, ବହୁତ ଆଗରୁ, ଏଇଟା ମ୍ୟାଣ୍ଡେଟରୀ। ୱାନ୍ ମନ୍ଥ ଆଗରୁ ଆମେ ଆଡ଼ଭାନ୍ସ ଇଣ୍ଟିମେସନ୍ ସମସ୍ତଙ୍କୁ ଜଣେଇବୁ।
ସାର୍, ଆପଣଙ୍କର
ସାର୍, ଜଣାଇବା ପରେ କ'ଣ ଆପଣଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ଦେଉଥିଲେ?
କେ?
ମନ୍ତ୍ରୀ।
ଏ ମନ୍ତ୍ରୀ କ'ଣ କରିବ? ଆଙ୍କ ହାତରେ କିଛି ନାହିଁ।
କେନ୍ଦ୍ରମନ୍ତ୍ରୀ?
କେନ୍ଦ୍ରମନ୍ତ୍ରୀ କିଛି ପଦକ୍ଷେପ ନ ଦେବାରୁ ଆଜି ଏ ଉଦ୍ୟମ କରୁଛୁ।
ସାହୁ, ସଭାପତି, କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ। 20 ତାରିଖ ବନ୍ଦ କରିବା ପାଇଁ ଆମେ ସଂକ୍ଷେପରେ କହିଦେଉଛି। 20 ତାରିଖ ଆମେ ବନ୍ଦ କରିବାକୁ ଯାଉଛୁ। ବାରମ୍ବାର କେନ୍ଦ୍ର ସରକାରଙ୍କୁ ଆମର ଯାହା ପ୍ରୋବ୍ଲେମ ଥିଲା, ପ୍ରୋବ୍ଲେମର ଦାବିପତ୍ର ଆମେ ସମସ୍ତ ରାଜ୍ୟସଭା, ଲୋକସଭା ସମସ୍ତ ସାଂସଦଙ୍କ ଜରିଆରେ ସରକାରଙ୍କୁ ଦେଲୁ, ବାରମ୍ବାର ଦେଲୁ। ତାପରେ ବି ସରକାର ଆମ ପ୍ରତି କୌଣସି ଆଲୋଚନା ବି କଲେ ନାହିଁ। ସେଥିପାଇଁ ଆମେ 20 ତାରିଖ ବାଧ୍ୟ ହେଇକି ବନ୍ଦ କରିବାକୁ ଯାଉଛୁ। ଏ ବନ୍ଦରେ ଜନସାଧାରଣଙ୍କର କିଛି ନା କିଛି ତ ଅସୁବିଧା ହବ, ତା ପାଇଁ ଆମେ ଦୁଃଖିତ। ଆମେ ସମସ୍ତ ହେଲ୍ଥ ମିନିଷ୍ଟରଙ୍କୁ ଦେଇଛୁ, ପ୍ରାଇମ ମିନିଷ୍ଟରଙ୍କୁ ଦେଇଛୁ, ଆଉ ସେଇଟା ବି ଥ୍ରୁ ଆମର ଲୋକସଭା ଆଉ ରାଜ୍ୟସଭାର ସମସ୍ତ ଏମପିଙ୍କ ଜରିଆରେ। ଏମିତି ନୁହଁ ଯେ ଆମେ ଗୋଟେ ମେଲ୍ କରିଦେଇଛୁ କ'ଣ। ଆଉ ସେଇ ଯୋଉ ଜିନିଷ କରିଛୁ, ତା ଦେହରେ ଖାଲି ଆପଣଙ୍କୁ ଗୋଟେ କଥା କହିବି, ଆମେ ଅନଲାଇନ କି ବିରୋଧ କରୁଛୁ। ଅନଲାଇନ କି ବିରୋଧ କରୁଛୁ, ଆମ ବ୍ୟବସାୟୀରୁ କିଛି ତ ସେମାନେ ସେୟାର ନେଉଛନ୍ତି ତା ପାଇଁ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା, ଅନଲାଇନରେ ଯୋଉ ମେଡିସିନ ଆସୁଛି ଆମର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେ ମେଡିସିନ ଠିକ ଅଛି ବୋଲି। ତା ଦେହରେ ସ୍ପୁରିୟସ୍ ଥାଇପାରେ, ଡୁପ୍ଲିକେଟ୍ ଥାଇପାରେ। କାହିଁକିନା କୋଉଠୁ ଆସୁଛି, କିଏ ଦଉଛି, କ'ଣ କରୁଛି, ଆପଣ କିଛି ଜାଣିପାରିବେନି। ଆପଣ ଅନଲାଇନରେ ଗୋଟେ ଅର୍ଡରଟା ଦେଲେ, ସେ ଅର୍ଡରଟା ଡେସ୍ପାଚ କୋଉଠି ହେଲା ଆପଣ ବୁଝିପାରିବେନି। ଯେମିତି ଆପଣ ବୁଝିପାରିବେନି, ଡ୍ରଗ ଡିପାର୍ଟମେଣ୍ଟ ବି ତାକୁ ଯାଇକି କୋଉଠି ଯାଇକି ପହଞ୍ଚିବାଟା ତାକୁ ସମ୍ଭବ ନୁହେଁ। ସିଏ ଯୋଉ ଯିଏ ବିକିଲା, ସିଏ କୋଉଠୁ କିଣିଛି, ସେଟା ସିନା ଡ୍ରଗ ଡିପାର୍ଟମେଣ୍ଟ ଗଲେ ଯାଇକି ସେଠି ଇନ୍ସପେକ୍ସନ କରିବ। ଆଉ ସେଟା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ପରିସରଭୁକ୍ତ ନୁହେଁ। ସରକାରଙ୍କୁ କହିବାକୁ ଚାହୁଁଛୁ, ଅନଲାଇନ ବିଜନେସ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ଯେତେବେଳେ ଅନଲାଇନ ପ୍ରେସକ୍ରିପସନ ସିଷ୍ଟମ କରିବେ, ଅନଲାଇନରେ ଦୁନିଆ ଚାଲିବ, ସେତେବେଳେ ଅନଲାଇନରେ ଔଷଧ ବିକନ୍ତୁ। ଏବେ ଡାଲି, ଚାଉଳ, ଡ୍ରେସ ବିକୁଛନ୍ତି, ତା ଦେହରେ କୌଣସି ଭଲ ମନ୍ଦ ହେଲେ ଲୋକଙ୍କର ବହୁତ କିଛି ଅସୁବିଧା ହବନି। ତେଣୁ ଔଷଧ ଭଳି ଗୋଟେ ଏମର୍ଜେନ୍ସି ଜିନିଷକୁ, ଏଇ ଜିନିଷକୁ, ଲାଇଫ ସେଭିଂ ଡ୍ରଗ୍ସକୁ ଏମିତି ଏତେ ଶସ୍ତା କରିଦିଅନ୍ତୁନି। ଯାହା ପାଖରେ ନାହିଁ ତା ପାଖରେ, ଯିଏ ଯେତେବେଳେ ଚାହିଁବ, ତାର ଆବଶ୍ୟକ ନଥାଇକି ବି ନିଶା ଔଷଧ ଭାବିକି ବି ଲୋକ ତାକୁ ଖାଇବେ। ଯାହାକୁ କି ଲୋକ ଆଜିକା ଦିନରେ ସାଇକାଟ୍ରିକ ମେଡିସିନରେ ଦଉଛନ୍ତି, ତାକୁ ଲୋକ ମିସୟୁଜ କରିବେ ନିଶା ଔଷଧରେ। ତେଣୁ ସୋସାଇଟିର କିଛି ଭଲ ପାଇଁ କି ସୋସାଇଟିର ବି କୌଣସି ଜିନିଷ ମିସୟୁଜ ନ ହଉ ମେଡିସିନ ନାଁରେ, ଆମେ ସେଇଟା ଚାହୁଁଛୁ। ତା ସହିତ ଆମ ବ୍ୟବସାୟୀ ଜନିତ କିଛି ଇସ୍ୟୁଜ ଅଛି, ଆମେ ତା ପାଇଁ ମେମୋରାଣ୍ଡମ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ଆପଣମାନଙ୍କ ଜରିଆରେ, ରାଜ୍ୟ ସରକାରଙ୍କ ଜରିଆରେ ବି ଆମେ କେନ୍ଦ୍ର ସରକାରଙ୍କୁ ଦବାକୁ ଚାହୁଁଛୁ।